ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି। ମହାପ୍ରଭୁଙ୍କ ଚନ୍ଦନ ବାହୁଡ଼ା ପରେ ପାଳିଆ ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ରନାରାୟଣ ବିଜେ କରନ୍ତି। ପରେ ମହାପ୍ରଭୁଙ୍କ ମଇଲମ ହୋଇ ଆଳତି ବଢ଼ିବା ସହ ତିନି ବାଡ଼ରେ ଠାକୁରଙ୍କ ପଞ୍ଚାମୃତ ମହାସ୍ନାନ କରାଯାଏ। ସର୍ବାଙ୍ଗ ନୀତି କରାଯାଇ ଠାକୁର ନୂଆ ଲୁଗା ଲାଗି ହୋଇ ଛଅ ମୂର୍ତ୍ତି ଅଳଙ୍କାର ଓ ଆଜ୍ଞାମାଳ ଲାଗି ହୋଇ ପାଣି ପଡ଼ି ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ମହାଜନ ସେବକ ନୃସିଂହଙ୍କୁ ଦକ୍ଷିଣୀ ଘରୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ଶୀତଳ ଭୋଗ ପଞ୍ଚୋପଚାରରେ ପୂଜା ବଢ଼ି ବନ୍ଦାପନା ପରେ ବିମାନ ବଡ଼ୁମାନେ ସେବକ ନୃସିଂହଙ୍କୁ ଶ୍ରୀଜଗନ୍ନାଥ ବଲ୍ଲଭକୁ ବିଜେ କରାଇବା ସହ ସେଠାରେ ଭୋଗ ବନ୍ଦାପନା ବିଶେଷ ନୀତି କରାଯାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଶୁଣନ୍ତୁ, ଆଜି ନୃସିଂହ ଚତୁର୍ଦ୍ଦଶୀ, ଆଜି ମହାପ୍ରଭୁଙ୍କର ନୃସିଂହ ଜନ୍ମ ଉତ୍ସବ ଆଜି ଶ୍ରୀମନ୍ଦିରରେ ପାଳିତ ହେବ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ଇଏ ପ୍ରଭୁଙ୍କର ଅଛି ଜନ୍ମ ଦିବସ ପାଳନ କରାଯାଏ। ଇଆଡ଼େ ଚନ୍ଦନ ଚାପ, ସିଆଡ଼େ ନୃସିଂହ ଚତୁର୍ଦ୍ଦଶୀ ଏବଂ ନୃସିଂହ ଚତୁର୍ଦ୍ଦଶୀ ଆଜି ଶ୍ରୀମନ୍ଦିରରେ ମହାସମାରୋହରେ ପାଳନ କରାଯିବ।
ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତା ଗାଢ଼ ଖୋଦେଇ କରାଯାଇଛି। କାଲି ତୁମ୍ବରେ ଅର ସଂଯୋଗ କରାଯିବ। ତୁମ୍ବରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼େଇବେ ଭୋଇ ସର୍ଦ୍ଦାର। ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା ହୋଇଥିବା ତିନୋଟି 12 ଫୁଟିଆ ଧଉରା କାଠକୁ ମହାରଣା ସେବକମାନେ ଚଉପଟ କରିବା ପୂର୍ବରୁ ଶ୍ରୀଫଳ ବାଡ଼େଇ ଅନୁକୂଳ କରିଛନ୍ତି। ମଣି ବିମାନରେ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀ ଯିବାବେଳେ ରଥ ଖଳାରେ ପ୍ରସ୍ତୁତ ହୋଇ ରହିଥିବା ଧଉରା କାଠରେ କୋଣ ଗୁଜ ଅନୁକୂଳ କରିଛନ୍ତି ରୂପକାର ସେବକ। ଆଗକୁ କୋଣ ଗୁଜରେ ସିଂହ ବିରାଳ, ନର ବିରାଳ, ଗଜ ବିରାଳ ଇତ୍ୟାଦି କାର୍ଯ୍ୟ କରାଯିବ।
ଆଜି ଆମର ନୃସିଂହ ଚତୁର୍ଦ୍ଦଶୀରେ ଯନ୍ତାଗାଡ଼ ଖୋଳାଯାଇଛି, ଖୋଳାଯାଇ ସମ୍ପୂର୍ଣ୍ଣ ହେଇଛି। ତାପରେ ଆମେ 4ଟା ବେଳକୁ ତାକୁ କାଠ ଏବଂ 40 ଫୁଟିଆ କାଠ, 12 ଫୁଟିଆ କାଠ ଏବଂ ଅରପଟା ଦେଇ ଆଉ ତାକୁ ଆମେ ଚାଞ୍ଚ ଲଗେଇ ମାଟି ଚଢ଼େଇ ତାକୁ ସେଟ୍ କରିବୁ। ସେଟ୍ କରିସାରିଲା ପରେ ଆଜି ଆମର ଅର ଅନୁକୂଳ ହେଇ ଆମର ଅର ସଂଯୋଗ କରାଯାଉଛି। ଆମେ କାଲିଠାରୁ କି ପହରଦିନ ଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବୁ।
ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମର ଯେଉଁ ଗୁଜ ଅନୁକୂଳ ହୁଏ, ସେ ଗୁଜ ଅନୁକୂଳରେ ସେଇ କାଠଟା ବର୍ତ୍ତମାନ ଅନୁକୂଳ ହେଉଛି। ଅନୁକୂଳ କରି ଆମେ ତାକୁ ହାଣିକି ଅନୁକୂଳ କରି ସାରି ସାରିଲା ପରେ ତାକୁ ଦେଲେ ରୂପକାର ସେବକମାନେ ତାକୁ ଗଜବଳ ଚିତ୍ର କୁଟେଇକିରି ଚିତ୍ର କରି କୁଟେଇବେ।
ଯେତେବେଳେ ମହାପ୍ରଭୁ ଆସିବେ ବିମାନରୁ ନରେନ୍ଦ୍ର ସରୋବରକୁ ଯିବେ, ଆମେ ତା ଦେହରେ ସ୍କେଚ୍ କରିକି ମାହାର୍ଦ ଆଉ ନଡ଼ିଆ ଆଉ ଫୁଲ ରଖି ଆମେ ତାକୁ ସ୍କେଚ୍ କରିବୁ। ସେ ଗୁଜରେ ସିଂହ ବିରାଳ ହୋଇଥାଏ। ଆମେ ଅନୁକୂଳ କରିକି ବର୍ତ୍ତମାନ ଯେତେକ ଆମର ଅଛନ୍ତି ଆମର ରୂପକାର ସେବାୟତ ସବୁ ସମସ୍ତେ ସେ କାମରେ ଆରମ୍ଭ କରିଦେଇକି ଚଲେଇବୁ।
ଭଉଁରୀ ଯାତ୍ରାରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଅଖ ଡେରା ନୀତି କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।